ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିହଲ ବାଜି ସାରିଛି। ନାମାଙ୍କନ ଦାଖଲ କରିବା ପ୍ରକ୍ରିୟା ଆଜି ଅନ୍ତିମ ଦିନରେ ପହଞ୍ଚିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପାଟୁଳିପଙ୍କ ପଞ୍ଚାୟତ ପାଇଁ ନାମାଙ୍କନ ଦାଖଲ କଲେ ପୁଷ୍ପଲତା ବିଶ୍ୱାଳ। କୋଭିଡ ଗାଇଡଲାଇନକୁ ସମ୍ମାନ ଦେଇ ଅଳ୍ପ ପରିମାଣରେ ସମର୍ଥକଙ୍କୁ ଆଣି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପୁଷ୍ପଲତା ବିଶ୍ୱାଳ। ତେବେ ଏହି ପରିପ୍ରେକ୍ଷୀରେ ସମିତି ସଭ୍ୟ ପ୍ରାର୍ଥିନୀ ପୁଷ୍ପଲତା ବିଶ୍ୱାଳଙ୍କୁ ବହୁ ସଂଖ୍ୟାରେ ପଞ୍ଚାୟତବାସୀ ସମର୍ଥନ ଦେଇଛନ୍ତି। ଏପରିକି ନିର୍ବାଚନରେ ପୁଷ୍ପଲତାଙ୍କୁ ବିପୁଳ ପରିମାଣ ଭୋଟରେ ଜୟଯୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ପଞ୍ଚାୟତବାସୀ। ପଞ୍ଚାୟତବାସୀଙ୍କ ଅଧୁରା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟ ନେଇ ମୁରବୀ, ଗୁରୁଜନ ଏବଂ ଯୁବକମାନଙ୍କ ସମର୍ଥନକୁ ପାଥେୟ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ପୁଷ୍ପଲତା। ପାଟୁଳିପଙ୍କର ବିକାଶ ପୁଷ୍ପଲତାଙ୍କ ବିନା ଅଧୁରା ବୋଲି ସମର୍ଥକ କହୁଥିବା ବେଳେ ଜନହିତକର ଯୋଜନାକୁ ଲୋକାଭିମୁଖୀ କରିବା ମୋର ଏକାନ୍ତ ଲକ୍ଷ୍ୟ ବୋଲି କହିଥିଲେ ପୁଷ୍ପଲତା ବିଶ୍ୱାଳ। ପାଟୁଳିପଙ୍କର ବିକାଶ ଧାରାକୁ ବିକଶିତ କରିବା ଲକ୍ଷ୍ୟ ନେଇ ମେଳାପି ଆଦରଣୀୟ କର୍ମପରାୟଣ ସମିତି ସଭ୍ୟ ପ୍ରାର୍ଥିନୀ ପୁଷ୍ପଲତା ବିଶ୍ୱାଳଙ୍କୁ ବହୁ ମାତ୍ରାରେ ସମର୍ଥନ ମିଳିପାରିଛି। ମହାକାଳପଡ଼ାରୁ ଚିନ୍ମୟୀ ବାରିକଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ଦେବେ।
ମୁଁ ପୁଷ୍ପଲତା ବିଶ୍ୱାଳ, ମହାକାଳପଡ଼ା ବ୍ଲକର ପାଟୁଳିପଙ୍କ ଗ୍ରାମ ପଞ୍ଚାୟତର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥିନୀ ହିସାବରେ ପତ୍ର ଦାଖଲ କରି ଆସିଅଛି।